ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ ଅନେକ ଶାରୀରିକ ଏବଂ ମାନସିକ ପରିଶ୍ରମ କରିବା ସତ୍ତ୍ୱେ ସେମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉନାହିଁ, ଦୁଃଖ ଏବଂ ଅଶାନ୍ତିରେ ଗତି କରୁଛନ୍ତି, ଶିକ୍ଷାଗତ ଯୋଗ୍ୟତା ଥାଇକି ବି ଯେଉଁମାନେ ଆଜି ପର୍ଯ୍ୟନ୍ତ ବେକାର ଅବସ୍ଥାରେ ଅଛନ୍ତି, ନା ସେମାନଙ୍କୁ ଚାକିରି ପ୍ରାପ୍ତ ହୋଇପାରୁଛି କିମ୍ବା ସେଇଭଳି ଗୋଟିଏ ଭଲ ବ୍ୟବସାୟ ସେମାନଙ୍କର ଆରମ୍ଭ ହୋଇପାରୁଛି, କିମ୍ବା ଯେଉଁମାନେ ବ୍ୟବସାୟ ସ୍ଥଳରେ ଅଛନ୍ତି ମଧ୍ୟ ସେମାନଙ୍କର ଭଲ କାରବାର ହୋଇପାରୁନାହିଁ, କିମ୍ବା ଯେଉଁମାନଙ୍କର ଚାକିରି ବୃତ୍ତି କରିଛନ୍ତି, ସେଇଭଳି ତାଙ୍କର ଚାହୁଁଥିବା ଚାକିରି ସେମାନେ ପ୍ରାପ୍ତ କରିପାରିନାହାନ୍ତି, ସେଇମାନଙ୍କ ପାଇଁ ଆଜିର ଏଇ ଯେଉଁ ଉପାୟଟି ମୁଁ ଏଇ କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ସେୟାର କରୁଛି, ଏହାକୁ ଯେକୌଣସି ବ୍ୟକ୍ତି ତନ୍ତ୍ରମନ୍ତ୍ରର ପ୍ରୟୋଗ ନ କରିକିରି ଅତ୍ୟନ୍ତ ସରଳ ଭାବରେ ପ୍ରୟୋଗ କରିପାରିବ। ଏହା ଯେ ଆପଣଙ୍କର ଜୀବନରେ କେବଳ ଧନର ଆକର୍ଷଣ କରିବ ତାହା ନୁହେଁ, ବରଂ ଆପଣମାନଙ୍କର ସମଗ୍ର ଶରୀରରେ ଥିବା ସାତ ଚକ୍ରକୁ ଏଭଳି ଭାବରେ ପରିସ୍ଫୁଟନ କରିବାକୁ ଲାଗିବ, ଯାହାଦ୍ୱାରା ଆପଣ ସମାଜରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ରୂପରେ ପରିଗଣିତ ହେବେ। ପ୍ରଥମ ଦିନରୁ ହିଁ ଇଏ ଆପଣଙ୍କର କଣ୍ଠରେ ଥିବା ବିଶୁଦ୍ଧି ଚକ୍ରକୁ ପରିସ୍ଫୁଟନ କରିବ, ଯାହାଦ୍ୱାରା କି ଆପଣଙ୍କର ଭଏସରେ ଏଭଳି ଏକ କମାଣ୍ଡିଂ କ୍ୟାରେକ୍ଟର ଫୁଟି ଉଠିବ, ଆପଣମାନେ ଯାହାକୁ ଯେଉଁ କଥା କହିବେ ସେ ତତ୍କାଳ ତାହା ପାଳନ କରିବା ପାଇଁ ଲାଗିବ। ସେମାନଙ୍କୁ ଆଦୌ ଅବିଶ୍ୱସନୀୟ ମନେ ହେବ ନାହିଁ ଆପଣ କ'ଣ କହୁଛନ୍ତି। ଏବଂ କ୍ରମଶଃ ଏହି କ୍ରିୟାଟିକୁ ସେଇଭଳି ଭାବରେ ବଜାଇ ରଖିଲେ ବାକି ଛଅ ଗୋଟି ଚକ୍ର ଆପଣଙ୍କର ଆସ୍ତେ ଆସ୍ତେ ପରିସ୍ଫୁଟନ ହେବା ଫଳରେ ଆପଣଙ୍କର ସମଗ୍ର ଶରୀରରେ ରୂପ, କାନ୍ତି, ସୌନ୍ଦର୍ଯ୍ୟ ଦିନକୁ ଦିନ ବଢ଼ିବା ପାଇଁ ଲାଗିବ। ଆପଣଙ୍କର ଶରୀରର ତେଜ ବଳ ଏଭଳି ଉଚ୍ଚତମ ସ୍ତରକୁ ଯିବ, ଆପଣଙ୍କର ପ୍ରତ୍ୟେକ ସକାଳ ଏକ ନୂତନ ସକାଳ ହେବ। ଆପଣ ପ୍ରତ୍ୟେକ କର୍ମରେ ଏଭଳି ସ୍ଫୂର୍ତ୍ତି ଆସିବ, ଯାହାକି ଆପଣଙ୍କର ସେହି ଦିନର କର୍ମକୁ ଅତ୍ୟନ୍ତ ସଫଳ ଭାବରେ କରାଇବ। ଏଥିସହ ଆପଣମାନଙ୍କର ଔରା ଏଭଳି ଭାବରେ ପ୍ରଭାବିତ ହେବ, ଏଥିରୁ ଯେଉଁ ବାହାରୁଥିବା ମ୍ୟାଗ୍ନେଟିଜିମ୍ ପାୱାର ଆପଣଙ୍କର ଆଖପାଖରେ ଥିବା ସମସ୍ତ ପୁରୁଷ ନାରୀକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ଲାଗିବ। ଆପଣମାନଙ୍କର ପ୍ରଭାବ ଦିନକୁ ଦିନ ଏଭଳି ମାତ୍ରାରେ ବ୍ୟାପିବାକୁ ଲାଗିବ ସେମାନଙ୍କ ମନରେ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତେ ଭଲ ପାଇବା ପାଇଁ ଲାଗିବେ, ଆପଣଙ୍କଠାରୁ ଉପଦେଶ ଗ୍ରହଣ କରିବା ପାଇଁ ଲାଗିବେ ଏବଂ କ୍ରମଶଃ ଆପଣଙ୍କର ଇହ ଜଗତରେ ଏଭଳି ସୁନାମ ଆସ୍ତେ ଆସ୍ତେ ଆସିବ, ଯାହାକୁ ଲୋକମାନେ ଆଦୌ ଭୁଲି ପାରିବେ ନାହିଁ ଏବଂ ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣଙ୍କୁ ସେଇଭଳି ଭାବରେ ମନେ ରଖିବେ। ଅତଏବ ଏ ଏକ କାଳଜୟୀ କ୍ରିୟା, ଯାହାକୁ କି କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ନ କରିକିରି କରାଯାଇପାରେ ଏବଂ ଏହାକୁ ଯେଉଁ ବ୍ୟକ୍ତିଟି ବ୍ୟବହାର କରୁଥାଏ, ତାର ଜନ୍ମ ଜନ୍ମାନ୍ତରର ଗରିବୀ ମଧ୍ୟ ହଟିଥାଏ। ତନ୍ତ୍ରୋକ୍ତ ଶାସ୍ତ୍ରରେ ପ୍ରମାଣିତ ଅଛି, ଏହି କ୍ରିୟାକୁ ସଠିକ ଭାବରେ କରୁଥିବା ବ୍ୟକ୍ତିର 1008 ଜନ୍ମର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ଅଚିରେ ସମାପ୍ତ ହୋଇଥାଏ। ଆପଣମାନଙ୍କ ଜୀବନରେ ଲକ୍ଷ୍ମୀଙ୍କର ଏଭଳି ଆଗମନ ଘଟେ, ଯାହାଦ୍ୱାରା କି ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ପାଖାପାଖି ଲକ୍ଷ୍ମୀ ମାତା ସବୁବେଳେ ରହିଥାନ୍ତି ଏବଂ ଆପଣଙ୍କ ଶରୀରରେ ଏକ ଏଭଳି ଚୁମ୍ବକୀୟ ଶକ୍ତି କ୍ରମଶଃ ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ଯାହା ମଧ୍ୟ ଯେଉଁ ବସ୍ତୁକୁ କିମ୍ବା ବ୍ୟକ୍ତିକୁ ଚାହାନ୍ତି, ତାହା ଆପଣ ତତ୍କାଳ ପ୍ରାପ୍ତ କରି ନେଇଥାନ୍ତି। ତେଣୁ ଏହି ଅବ୍ୟର୍ଥ କ୍ରିୟାଟିକୁ ପ୍ରଥମେ ବୁଝିଯିବାର ଅଛି, ଏହି କ୍ରିୟାର ସମ୍ପୂର୍ଣ୍ଣ ରୂପରେଖ କିଭଳି, ଯାହାଦ୍ୱାରା କି ଆପଣମାନେ ଯେକୌଣସି ବ୍ୟକ୍ତି ଏହାକୁ ସହଜରେ କରିପାରିକିରି ଜୀବନରେ ସମସ୍ତ ଧନଧାନ୍ୟର ଉନ୍ନତି କରିପାରିବା ସହ ଯେଉଁ ବସ୍ତୁ ବା ବ୍ୟକ୍ତିକୁ ଚାହୁଁଛନ୍ତି ଏବଂ ଯାହାଙ୍କ ପାଇଁ ଆପଣ ପାଗଳ ଅବସ୍ଥାରେ ରହୁଛନ୍ତି, ତାଙ୍କୁ ଆପଣ କିଭଳି ସହଜରେ ନିଜର ବଶ୍ୟତାକୁ ଆଣିପାରିବେ, ତାକୁ ନିଶ୍ଚିତ ଭାବରେ ପ୍ରୟୋଗ କରିକିରି ଆପଣମାନଙ୍କ ଜୀବନକୁ ଅତ୍ୟନ୍ତ ସଫଳ କରନ୍ତୁ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ପ୍ରଭାବୀ ଉପାୟଟିର ଉପରେ। ଆପଣଙ୍କୁ ଏଥିପାଇଁ ଆବଶ୍ୟକ ହେବ ଦୁଇ ଗୋଟି ପାଚିଲା ଲେମ୍ବୁ, ଯାହାକି ଅକ୍ଷତ ଅବସ୍ଥାରେ ଥିବ, ଅର୍ଥାତ୍ କୌଣସି ଦାଗ ତା ଦେହରେ ନଥିବ କିମ୍ବା କୌଣସି ବିନ୍ଦୁ ବିସର୍ଗ ବି ନଥିବ। ଏଇଭଳି ଦୁଇ ଗୋଟି ସୁନା ଭଳି ଚକଚକ କରୁଥିବା ଲେମ୍ବୁ ପ୍ରଥମେ ଆପଣମାନେ ମାର୍କେଟରୁ ସଂଗ୍ରହ କରିବେ ଏବଂ ତାହା ପୁଣି ଦିନ 12ଟା ପୂର୍ବରୁ। ଅତଏବ ଆପଣମାନେ ଏଇଭଳି ଭାବରେ ଦୁଇଟା ଲେମ୍ବୁକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ କିଛି ଶ୍ରୀକର୍ପୂର ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରନ୍ତୁ। ସେମାନଙ୍କୁ ଶ୍ରୀ କର୍ପୂର ମାଗିଲେ ସେମାନେ ଆପଣଙ୍କୁ ଶୁଦ୍ଧ ଶ୍ରୀ କର୍ପୂର ଦେଇଦେବେ। ଶ୍ରୀକର୍ପୂରର ଅନେକ ଡୁପ୍ଲିକେଟ୍ ବି ଆସୁଛି, ତେଣୁକରି ଆପଣ ସେଇଭଳି ବିଶ୍ୱାସୀ ଦୋକାନଠାରୁ ଶ୍ରୀକର୍ପୂରକୁ ସଂଗ୍ରହ କରିବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଭଲ ଅରିଜିନାଲ ଶ୍ରୀକର୍ପୂର ମିଳୁଛି। ତେବେ ପ୍ରଥମେ ଆପଣ ଦୁଇ ଗୋଟି ଅକ୍ଷତ ସୁନା ରଙ୍ଗର ଚିକ୍ ଚିକ୍ କାଗେଜି ଲେମ୍ବୁକୁ ସଂଗ୍ରହ କରିସାରିଲା ପରେ ଏହି ଶ୍ରୀକର୍ପୂର କିଛି ସଂଗ୍ରହ କରନ୍ତୁ ଏବଂ ଏହାକୁ ଯେକୌଣସି ପୂର୍ଣ୍ଣିମା କିମ୍ବା ଅମାବାସ୍ୟାରେ ପ୍ରଥମ ପ୍ରୟୋଗଟିକୁ କରନ୍ତୁ। ଆପଣ ପୂର୍ଣ୍ଣିମା ଦିନ ପ୍ରୟୋଗ କରିପାରନ୍ତି କିମ୍ବା ଅମାବାସ୍ୟା ଦିନ ପ୍ରୟୋଗ କରିପାରନ୍ତି। ତେବେ ଯେତେବେଳେ ପ୍ରୟୋଗଟିକୁ କରିବେ, ଆପଣଙ୍କୁ କମ୍ ସେ କମ୍ ଅଧଘଣ୍ଟାରୁ ଏକ ଘଣ୍ଟା ସମୟ ଦରକାର। ତେଣୁକରି ଆପଣ ସେଇଭଳି ଏକ ସମୟ ନିର୍ଘଣ୍ଟ ସ୍ଥିର କରିବେ ଦିନମାନ ଭିତରେ, ଯେତେବେଳେ ଆପଣ ଅଧଘଣ୍ଟା କିମ୍ବା ଏକ ଘଣ୍ଟା ଦେଇପାରିବେ। ଆପଣମାନେ ଏହି କ୍ରିୟାଟିକୁ କରିବା ପୂର୍ବରୁ ନିଜେ ଶୁଦ୍ଧପୁତ ହୁଅନ୍ତୁ, ମନକୁ ଶାନ୍ତ ରଖନ୍ତୁ ଏବଂ ସେଇଭଳି ଏକ ବିଶ୍ୱାସୀ ଚିତ୍ତ ନେଇକରି ଆପଣ ପୂର୍ବ ଦିଗକୁ ମୁଖ କରିକିରି ଯେକୌଣସି ଆସନ ପକାଇ ବସିଯାଆନ୍ତୁ ଏବଂ ଏ ଯେଉଁ କାଗଜ ଦୁଇଟିକୁ ରଖିଛନ୍ତି, ସେ କାଗଜ ଦୁଇଟିକୁ ଆପଣଙ୍କର ଚାରି ଫାଳ କରିକିରି ଆପଣ କାଟନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାକୁ ବିଚ୍ଛିନ୍ନ କରିବେନି। ତଳ ପଟଟି ନିଶ୍ଚିତ ଭାବରେ ସଂଯୁକ୍ତ ଥିବ ଏଇ ଚାରିପଟର, ଅର୍ଥାତ୍ ଆପଣଙ୍କ 90 ଭାଗ ଏଇ କାଗଜ କଟିଥିବ, 10 ଭାଗ ଅଂଶ ଆପଣଙ୍କ ତଳେ ଯୋଡ଼ି ହେଇକି ଥିବ। ଏଇଭଳି ଭାବରେ ଦୁଇ ଗୋଟି କାଗଜକୁ ଏଇଭଳି ଚାରି ଚାରି ଖଣ୍ଡ ହିସାବରେ 90 ଭାଗ ଅନୁସାରେ କାଟିକିରି ଆପଣ ନିଜର ସମ୍ମୁଖରେ ରଖନ୍ତୁ ଏବଂ ସେଥିରେ ଆପଣଙ୍କର ଏଇ ଯେଉଁ ଶ୍ରୀକର୍ପୂର ଆଣିଛନ୍ତି, ତାକୁ ପ୍ରଥମେ ଭଲକରି ଚୂର୍ଣ୍ଣ କରିନିଅନ୍ତୁ ଏବଂ ପ୍ରତ୍ୟେକ କାଗଜ ଭିତରେ ତାକୁ ଭଲ ଭାବରେ ଭରି ଦିଅନ୍ତୁ। ବର୍ତ୍ତମାନ କାଗଜ ଦୁଇଟି ଭିତରେ ଆପଣଙ୍କର ଶ୍ରୀକର୍ପୂର ପଶିଗଲା। ଶ୍ରୀକର୍ପୂର ଯେତିକି ଭୂମିକା ଥାଏ ଏହି ତନ୍ତ୍ରମନ୍ତ୍ର ପ୍ରୟୋଗ ଭିତରେ, ଯେତେବେଳେ କାଗଜ ସଂସ୍ପର୍ଶରେ ଆସୁଛି, ଏହାର ଶକ୍ତି ଆହୁରି ଦ୍ୱିଗୁଣିତ ହୋଇଥାଏ ଏବଂ କାଗଜ ହେଉଛି ଆପଣଙ୍କର ଏକ ଚୁମ୍ବକ ଫଳ, ଯାହାକି ସମସ୍ତ ନକାରାତ୍ମକ ଶକ୍ତିକୁ ସହଜରେ ଶୋଷିତ କରିଥାଏ। ଆପଣମାନେ ଲକ୍ଷ୍ୟ କରୁଥିବେ, ବ୍ୟବସାୟର ସ୍ଥଳର ଉନ୍ନତି ପାଇଁ କାଗଜ ଲଙ୍କାକୁ ଟଙ୍ଗା ହୋଇଥାଏ ଏବଂ ଏହି କାଗଜ ସହାୟତାରେ ଦୃଷ୍ଟିଦୋଷ ମଧ୍ୟ ପିଲାମାନଙ୍କ ଠାରୁ ହରଣ କରାଯାଇଥାଏ। କାଗଜର ଅନେକ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଅଛି ଏବଂ ନଜର ହଟେଇବା ଏବଂ ସମସ୍ତ ନକାରାତ୍ମକ ଶକ୍ତିକୁ ବିତାଡ଼ିତ କରିକିରି ସକାରାତ୍ମକ ଶକ୍ତିକୁ ଜୀବନ ଭିତରେ ଭରିବା ପାଇଁ କାଗଜର ଭୂମିକା ଅତୁଳନୀୟ। ଯେତେବେଳେ ଦୁଇ ଗୋଟିର ସମ୍ମିଶ୍ରଣ ଆପଣଙ୍କର ଘଟୁଛି, ଜୀବନରୁ ଆସୁଥିବା ସମସ୍ତ ଦୁଃଖ ଦରିଦ୍ର ନିମିଷକ ମଧ୍ୟ ହରଣ ହୋଇଥାଏ। ଏ ବ୍ୟର୍ଥ କ୍ରିୟା ଆପଣମାନେ ଏହାକୁ ନିଜର ଦୁଇ ହାତ ପାପୁଲିରେ ରଖିଦେବାର ଅଛି। କିଭଳି ନା, ଆପଣଙ୍କର ଯେଉଁ ପଟଟି ସଂଯୁକ୍ତ ଅବସ୍ଥାରେ ଅଛି ଏଇ ଚାରିଖଣ୍ଡର, ତାହା ରହିବ ଆପଣଙ୍କର ଉପର ଆଡ଼କୁ ଏବଂ କଟା ଅଂଶ ଗୁଡ଼ିକ ରହିବ ଆପଣଙ୍କର ପାପୁଲିକୁ ଲାଗିଥିବା ଅଂଶକୁ। ଏଇଭଳି ଭାବରେ ଆପଣଙ୍କର ଦୁଇ ହାତ ପାପୁଲିରେ ଏହାକୁ ରଖିକିରି ଯେତେ ଜୋର ଆପଣଙ୍କର ଦେହରେ ଶକ୍ତି ଅଛି, ସେତିକି ଅନୁସାରେ କାଗଜକୁ ଦୁଇ ହାତ ପାପୁଲି ରଖିକିରି ପଦ୍ମାସନରେ ବସିକିରି ତାକୁ ଚାପିକିରି ଧରନ୍ତୁ ଏବଂ ସେଇ ପର୍ଯ୍ୟନ୍ତ ଚାପିକିରି ଧରିବେ ଯେପର୍ଯ୍ୟନ୍ତ ଏହାର ସମ୍ପୂର୍ଣ୍ଣ ରସ ଆପଣଙ୍କ ହାତ ପାପୁଲି ସାରା ହେଇଯିବ। ଏବଂ ଆପଣମାନେ ଏକ ତଡ଼ିତ ବେଗ ସେତେବେଳେ ଅନୁଭବ କରିବେ। ଯେତେବେଳେ ଏହି କ୍ରିୟାଟି କରୁଥିବେ, ଆପଣଙ୍କ ଭିତରେ ଏକ ସ୍ୱତନ୍ତ୍ର ଶକ୍ତି ଉତ୍ପନ୍ନ ସେହି ସମୟରେ ହେବ ଏବଂ ଆପଣଙ୍କର ହାତର ସମଗ୍ର ଶିରା ପ୍ରଶିରା ଦେଇକରି ପ୍ରଥମେ କଣ୍ଠଚକ୍ରକୁ ଏହା ଆବୃତ କରିବ, ଯାହାଦ୍ୱାରା କି କଣ୍ଠଚକ୍ରର ଯେଉଁ ବିଶୁଦ୍ଧି ଚକ୍ର ଅଛି, ତାର ଏକ ସ୍ୱତନ୍ତ୍ର ପରିସ୍ଫୁଟନ ଘଟିବ। ସେତେବେଳେ ସେଇ ଚକ୍ରଟି ସମ୍ପୂର୍ଣ୍ଣ ଉନ୍ମୁକ୍ତ ହେବା ପାଇଁ ଲାଗିବ ଏବଂ ସେଥିରୁ ଆପଣଙ୍କର ଏଭଳି ଭାବରେ ସ୍ୱର ଆସିବା ପାଇଁ ଲାଗିବ, ଯାହାକୁ ମଧ୍ୟ ଆପଣ ଯାହା କହିବେ, ସିଏ ତତ୍କାଳ ତାକୁ ଅନୁସରଣ କରିବା ପାଇଁ ଲାଗିବ। କ୍ରମଶଃ ଏହି କ୍ରିୟାଟିକୁ ଆପଣଙ୍କର ଯେକୌଣସି ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଏଇଭଳି ଭାବରେ ବଜାଇ ରଖନ୍ତୁ। ଆପଣଙ୍କୁ 12 ଥର ଏହି କ୍ରିୟାଟି କରିବାକୁ ପଡ଼ିବ ଏବଂ କ୍ରିୟାର ସମାପ୍ତି ପାଇଁ ଆପଣଙ୍କୁ କମ୍ ସେ କମ୍ 6 ମାସ ସମୟ ଦରକାର ହେବ। ଏବଂ ଏଇଭଳି ଭାବରେ ଆପଣ ଅଧଘଣ୍ଟା କିମ୍ବା ଏକ ଘଣ୍ଟା ପାଇଁକି ଏହାକୁ ପଦ୍ମାସନରେ ବସି ଦୁଇ ହାତ ପାପୁଲିରେ ଏହାକୁ ସଜୋରରେ ଚାପି ଧରିଲା ଫଳରେ ତେବେ ସମ୍ପୂର୍ଣ୍ଣ ଭାବରେ ଏହାର ରସ ଆପଣଙ୍କର ହାତ ପାପୁଲି ସାରା ହେଇଯିବ। ଆପଣ ସେଇଠାରୁ ଉଠିବେ ଏବଂ ପ୍ରଭୁଙ୍କୁ ନମସ୍କାର କରିବେ। ତାପରେ ଏହି ଦୁଇ ଗୋଟି ନେଇକରି କୌଣସି ଗଛ ମୂଳରେ ରଖିଦେବେ କିମ୍ବା ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେବେ। ଏହାକୁ ଘରକୁ ଆଣିବେ ନାହିଁ, ଯେହେତୁ ଇଏ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ଶୋଷି ନେଇଛି। ସମସ୍ତ ପ୍ରାରବ୍ଧ କର୍ମର ଯେଉଁ ଦୋଷାବହ ଏହାରି ଭିତରେ ଅଛି। ଅତଏବ ଏହାକୁ ଆଉ ପୁନର୍ବାର ଘରକୁ ଆଣିବେ ନାହିଁ। ଏହାକୁ ନଦୀ ଜଳରେ ବିସର୍ଜନ କରିବା ଉଚିତ ହେବ କିମ୍ବା ଯଦି ନଦୀ ଜଳ ନଥାଏ, ଆପଣ ନାଳ ଜଳ ହେଉ କିମ୍ବା ଯେକୌଣସି ଗଛ ମୂଳେ ଏହାକୁ ରଖିଦେଇକି ଆସିବେ। ତେବେ ମନେ ରଖିବାର କଥା ହେଉଛି, ଆପଣମାନେ ଯେତେବେଳେ ଏହି କ୍ରିୟାଟିକୁ କରିବେ, ଆପଣଙ୍କର ମୁଖଟି ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ରହୁଥିବା ଆବଶ୍ୟକ। ଏଇଭଳି ଭାବରେ କ୍ରିୟାଟିକୁ ସମାପନ କରିସାରିଲା ପରେ ଆପଣ ହାତକୁ ଭଲକି ଧୋଇଦେବେ କିମ୍ବା ଯଦି ସ୍ନାନ କରିପାରିବେ, ଆହୁରି ମଧ୍ୟ ଭଲ ହେବ। ଏହି କ୍ରିୟାର ଯେଉଁ ସ୍ୱତନ୍ତ୍ର ମାହାତ୍ମ୍ୟ ଏଇଭଳି, ଆପଣ ଯେତେବେଳେ ଏହାକୁ ହାତ ପାପୁଲି ଭିତରେ ରଖୁଛନ୍ତି, ଆପଣଙ୍କର ବୃଦ୍ଧା ଆଙ୍ଗୁଳିର ତଳେ ଥିବା ଶୁକ୍ର ପର୍ବତ ବା ଯାହା ଭେନସ୍ ହିଲ୍, ତାହା ପ୍ରଭାବ ସ୍ତରକୁ ଆସିଥାଏ, ଯାହାକି ଆପଣଙ୍କର ଜୀବନର ସମସ୍ତ ଧନ ରତ୍ନ ଟଙ୍କା ପଇସାକୁ ଆକର୍ଷଣ କରିବା ସହ ବିଳାସ ବ୍ୟସନକୁ ଆକର୍ଷଣ କରିଥାଏ। ଆପଣଙ୍କର ସୌନ୍ଦର୍ଯ୍ୟ ମଧ୍ୟ ସେଭଳି ଭାବରେ ବଢ଼େଇଥାଏ। ଜୀବନରେ ପ୍ରେମ, ସ୍ନେହ, ବିବାହ ସମସ୍ତକୁ ସଫଳ କରିଥାଏ। ତାର ଠିକ୍ ଅପର ପାର୍ଶ୍ୱରେ ରହୁଥିବା ଧନର ମହାଚକ୍ର, ତାହା ମଧ୍ୟ ପ୍ରଭାବିତ ହୋଇଥାଏ ଏବଂ କନିଷ୍ଠ ଆଙ୍ଗୁଳି ତଳେ ଥିବା ଆପଣଙ୍କର ବୁଧ ଚକ୍ର ଅତ୍ୟନ୍ତ ପ୍ରଭାବ ସ୍ତରକୁ ଆସିଥାଏ ଏବଂ ତର୍ଜନୀ ଆଙ୍ଗୁଳି ତଳେ ଥିବା ଆପଣଙ୍କର ଗୁରୁ ବୃହସ୍ପତିଙ୍କର ଚକ୍ର, ତାହା ମଧ୍ୟ ପ୍ରଭାବ ସ୍ତରକୁ ଆସିଥାଏ। ଅତଏବ ଯେତେବେଳେ ସମସ୍ତ ଚକ୍ର ପ୍ରଭାବ ସ୍ତରକୁ ଆସିଥାନ୍ତି ଏବଂ ଆପଣଙ୍କ ହାତ ପାପୁଲି ଭିତରେ ଥିବା ଧନଚକ୍ର ଯେତେବେଳେ ପ୍ରଭାବ ସ୍ତରକୁ ଆସିଥାଏ, ଆପଣଙ୍କ ଶରୀରରେ ଥିବା ସାତ ଗୋଟି ଚକ୍ର ସମ୍ପୂର୍ଣ୍ଣ ଭାବରେ ଉନ୍ମୀଳିତ ଅବସ୍ଥାକୁ ଆସିଥାନ୍ତି, ଯାହାଦ୍ୱାରା ଆପଣମାନଙ୍କର ନାହିଁ ନଥିବା ଉନ୍ନତି ସମ୍ଭବ ହେବାକୁ ଲାଗିଥାଏ। ଆପଣଙ୍କ ଭିତରେ ଏକ ତେଜସ୍କ୍ରିୟ ରଶ୍ମି ବାହାରିବାକୁ ଲାଗିଥାଏ ଏବଂ ଆପଣମାନେ ଯେଉଁ ସ୍ଥାନରେ ମଧ୍ୟ ଥାଆନ୍ତୁ, ଯେତେ ଭିଡ଼ ଭିତରେ ଥାଆନ୍ତୁ, ଆପଣଙ୍କର ଏକ ନିଆରାପଣ ବାରି ହୋଇପଡ଼େ। ଆପଣମାନଙ୍କ ଜୀବନରେ ସମସ୍ତ ଧନରତ୍ନ ଆସିବା ସହ ସ୍ନେହ, ପ୍ରେମ, ଆକର୍ଷଣ ଶକ୍ତି ଦିନକୁ ଦିନ ବଢ଼ିବାରେ ଲାଗେ। ଆପଣମାନେ ଏହି କ୍ଷୁଦ୍ର କ୍ରିୟାଟିକୁ କେବଳ କରିକିରି ଗୋଟେ ଦିନ ହିଁ ଦେଖନ୍ତୁ, ଯେକୌଣସି ଅମାବାସ୍ୟା କିମ୍ବା ପୂର୍ଣ୍ଣିମାରେ ଏହାର ମହତ୍ତ୍ୱ ଆପଣ ନିଜେ ବୁଝିପାରିବେ ଏବଂ ଏହାକୁ 12 ଥର କରିବା ପାଇଁ ନିଜେ ହିଁ ମନ ବଳାଇବେ। ଏହା ଏକ କାଳଜୟୀ କ୍ରିୟା। ଯେକୌଣସି ଗୁପ୍ତ ସାଧକମାନଙ୍କ ପାଖରୁ ଏ ତଥ୍ୟଟି ଆପଣ ସହଜରେ ଆଦାୟ କରିପାରିବେ। ଯେହେତୁ ଆମର ଚ୍ୟାନେଲ ଖୋଲା ହେଇଛି ସର୍ବଜନ ହିତାୟ ସର୍ବଜନ ସୁଖାୟ, ଅତଏବ ସମସ୍ତଙ୍କ କଲ୍ୟାଣକୁ ଚାହିଁକିରି ଆଜି ଏହି ଗୁପ୍ତ କ୍ରିୟାଟିକୁ ମୁଁ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କଲି। ଯଦି ଆପଣମାନଙ୍କୁ ଏହି କ୍ରିୟାଟି ସନ୍ତୁଷ୍ଟି କରୁଥାଏ, ତେବେ ନିଶ୍ଚିତ ଭାବରେ ଏହି କ୍ରିୟାର ପରିପ୍ରକାଶ ପାଇଁ ଆପଣ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଏହି ଗୁପ୍ତ କ୍ରିୟାଟିକୁ ସମସ୍ତେ କରିପାରିବେ ଏବଂ ଏଥିରୁ ସୁଫଳତା ପାଇଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ କଲ୍ୟାଣ ପ୍ରାପ୍ତ ହେବ। ସମସ୍ତଙ୍କୁ ସେୟାର କରିବା ଅର୍ଥ ସେମାନଙ୍କୁ ଆଗକୁ ଯିବାକୁ ଆପଣଙ୍କର ପ୍ରେରଣା ଯୋଗାଇବା। ଯେଉଁ ବ୍ୟକ୍ତି ସମସ୍ତଙ୍କୁ ଆଗକୁ ନେବାକୁ ଚେଷ୍ଟା କରିଥାଏ, ସେ ପ୍ରଥମେ ହିଁ ଆଗକୁ ଯାଏ। ଏହା ଧ୍ରୁବ ସତ୍ୟ। କାହିଁକିନା ପରର ଉପକାର କଲେ ନିଜର ହିଁ ପ୍ରଥମ ଉପକାର ହୋଇଥାଏ। ଅତଏବ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।